Hello everybody, welcome to YouTube channel Career Corridor Classes. ତ ଆଜିର ଆମର ବିଷୟ ହେଲା ଜେଟି ସିଲାବସ୍ର ୟୁନିଟ୍ 1ର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଚାପ୍ଟର 2, ଯେଉଁଟାକି ଆମର ଅଛି କ'ଣ ନା characteristics of physical, cognitive, social, emotional and moral development, childhood ଆଉ ଆର୍ଲି ଚାଇଲ୍ଡ ଆଡୋଲେସେନ୍ସ ପିରିୟଡ଼ର ପଢ଼ିବା। ତ ଏଇ ସବୁ ଯାକକୁ ମୁଁ ତିନିଟା କ୍ଲାସ୍ରେ ଭାଗ ଭାଗ କରିଦେଇଛି, ତୁମକୁ ଇଜି ଲାଗିବ ପଢ଼ିବା ପାଇଁ। ତ ଆଜିର ଆମର ଦୁଇଟା ଉପରେ ପଢ଼ିବା, ଗୋଟେ ହେଲା ଫିଜିକାଲ ଆଉ ସୋସିଆଲ, ଯେଉଁଟାକି ହେଲା ଶାରୀରିକ ଏବଂ ସାମାଜିକ ବିକାଶ ଉପରେ ପଢ଼ିବା। କାରଣ ପିଲାଦିନର ଏବଂ ପ୍ରାରମ୍ଭିକ ଯୁବାବସ୍ଥା ବିଷୟରେ, ଯୁବାବସ୍ଥାରେ କ'ଣ କ'ଣ ହୁଏ ସେ ବିଷୟରେ ପଢ଼ିବା। ତ ଆଜି ଆମର ଫାଷ୍ଟ ଆସିଲା ଶାରୀରିକ ବିକାଶ। ତ ଶାରୀରିକ ବିକାଶ ହେଲା କ'ଣ ପିଲେ ନା ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ବିକାଶଟା ଘଟିବା ବା ପରିବର୍ତ୍ତନ ହେବାଟା ହେଲା ଶାରୀରିକ ବିକାଶ। ତ ଶାରୀରିକ ବିକାଶ ର ପ୍ରତ୍ୟେକ ଅବସ୍ଥା ପଢ଼ିବା। ତ ଶୈଶବ ଅବସ୍ଥାର ଶାରୀରିକ ବିକାଶ ବିଷୟରେ ଆଜି ଆମେ ପଢ଼ିବା। ତ ଶୈଶବ ଅବସ୍ଥାରେ କ'ଣ ହୁଏ ନା ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବ ଅବସ୍ଥା କୁହାଯାଏ। ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ପଢ଼ିଲା ଟାଇମ୍ରେ ମୁଁ ତୁମକୁ କହିଥିଲି। ତ ଜନ୍ମ ସମୟରେ ଶିଶୁର ଶାରୀରିକ ବୃଦ୍ଧି ଅସମ୍ପୂର୍ଣ୍ଣ ଥାଏ, ଯେ ପୁରା ସମ୍ପୂର୍ଣ୍ଣ ଭାବରେ ଶିଶୁର ବୃଦ୍ଧି ହୋଇନଥାଏ। ଜନ୍ମ ହେବାର ପ୍ରଥମ କିଛି ବର୍ଷ ପରେ ତାର ଶାରୀରିକ ଗଠନ ଦ୍ରୁତ ବେଗରେ ବୃଦ୍ଧି ପାଇଥାଏ। ଜନ୍ମ ହେବାର ପ୍ରଥମ ବର୍ଷ ପରେ, ଯେମିତିକି ଜନ୍ମ ହେଲା ପରେ 2-3 ବର୍ଷ ପର୍ଯ୍ୟନ୍ତ ତାର ଶାରୀରିକ ବିକାଶ ଦ୍ରୁତ ଗତିରେ ଘଟିଥାଏ। ଜନ୍ମ ପରେ ଶିଶୁର ଶାରୀରିକ ବୃଦ୍ଧି ତାର ତାଳୁରୁ ତଳିପା ଆଡ଼କୁ ଗତି କରିଥାଏ। ତାଳୁରୁ ତଳିପା, ଯେଉଁଟାକି ତୁମକୁ କ'ଣ କହିଥିଲି ପିଲେ ନା ସେଫାଲୋକଡାଲ ଷ୍ଟେଜ। ସେଫାଲୋକାଡାଲ ଷ୍ଟେଜ ଯେଉଁଟାକି ଆମର କ'ଣ ଥିଲା ନା ତାଳୁରୁ ଆରମ୍ଭ ହୋଇକି ତଳିପା ଅର୍ଥାତ୍ ପାଦ ପର୍ଯ୍ୟନ୍ତ ଚାଲିବ। ଏଟାକୁ ଆମେ କହିଥିଲେ କ'ଣ ସେଫାଲୋକାଡାଲ ଷ୍ଟେଜ। ଆ ଉପରେ ଗୋଟେ କୋଶ୍ଚିନ୍ ବି ତୁମର ପରୀକ୍ଷାରେ ଆସିପାରେ ଯେ ଶିଶୁର ବୃଦ୍ଧି ଯେଉଁ ତାଳୁରୁ ତଳିପା ହୁଏ ତାକୁ କେଉଁ ଷ୍ଟେଜ୍ କୁହାଯାଏ? ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟରେ ପଢ଼େଇଥିଲି, ଏଇଟା ହେଲା ସେଫାଲୋକାଡାଲ ଷ୍ଟେଜେସ୍। ଏ ସେଫାଲୋକାଡାଲ ଷ୍ଟେଜେସ୍ରେ କ'ଣ ହେବ ନା ଶିଶୁର ବୃଦ୍ଧି ମୁଣ୍ଡରୁ ଆରମ୍ଭ ହୋଇକି ଗୋଡ଼ ପର୍ଯ୍ୟନ୍ତ ଚାଲିବ। ଆଉ ଗୋଟେ ତା ସହିତ କହିଥିଲି, ଗୋଟେ ହେଲା କ'ଣ ନା ପ୍ରକ୍ସିମୋଡିଷ୍ଟାଲ ଷ୍ଟେଜ୍। ପ୍ରକ୍ସିମୋଡିଷ୍ଟାଲ ଷ୍ଟେଜ୍ରେ କ'ଣ ହୁଏ ନା ଶିଶୁର ବୃଦ୍ଧି କେନ୍ଦ୍ରରୁ ଆରମ୍ଭ ହୋଇକି ଚାରିଆଡ଼କୁ ହୋଇଥାଏ। ବୁଝିହେଲା? ତ ୟାକୁ ନେଇକି ଏଇଟା ଗୋଟେ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିପାରେ, ଜନ୍ମ ପରେ ପରେ ଶିଶୁର ଶାରୀରିକ ବୃଦ୍ଧି କିପରି ହୋଇଥାଏ ନା ତାଳୁରୁ ତଳିପା ଆଡ଼କୁ ହୋଇଥାଏ। ତାପରେ ଶରୀରର ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ତୁମେ ଦେଖିଥିବ ଗୋଟେ ଶିଶୁଟେ ଜନ୍ମ ହେଲା ଟାଇମ୍ରେ ଯେତିକି ତାର ଲମ୍ବା ଥାଏ କି ଯେତିକି ସେ ଥାଏ, ଜନ୍ମର 3 ବର୍ଷ ମଧ୍ୟରେ ତାର ନିହାତି ବୃଦ୍ଧି ଘଟିଥାଏ। ଏଥିପାଇଁ ଶିଶୁ ପେଟେଇବା ଆରମ୍ଭ କରେ, ଗୁରୁଣ୍ଡିବା, ଠିଆ ହେବା, ଢଳି ଢଳି ଚାଲିବା, ଦୌଡ଼ିବା, ଲମ୍ବଡିଆଁ କରିବା, ଏଗୁଡ଼ିକ ସବୁ ଶିଶୁ ଆରମ୍ଭ କରିଥାଏ। ଶୈଶବ ଅବସ୍ଥାରେ ଶିଶୁ ବାଲ୍ୟ ଅବସ୍ଥାରେ ପିଲେ ପଦାର୍ପଣ କରେ। ବାଲ୍ୟ ଅବସ୍ଥାରେ ଦୁଇଟି ପର୍ଯ୍ୟାୟ ଥାଏ। ପ୍ରଥମଟାକୁ ଆଦ୍ୟ ବାଲ୍ୟ ଅବସ୍ଥା କୁହାଯାଏ, ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ପଢ଼ିଲା ଟାଇମ୍ରେ କହିଥିଲି, ଯେଉଁଟାକି ଆମର 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ହେବ। ଆଉ ଦ୍ୱିତୀୟଟା ହେଲା ଶେଷ ବାଲ୍ୟ ଅବସ୍ଥା, ଯେଉଁଟାକି ଆମର 6ରୁ ଆରମ୍ଭ ହୋଇକି 10ରୁ 12 ବର୍ଷ ପର୍ଯ୍ୟନ୍ତ ଚାଲିବ। ୟା ଉପରେ ମଧ୍ୟ ଦୁଇଟା କୋଶ୍ଚିନ୍ ଆସିବ। କୋଶ୍ଚିନ୍ କ୍ଲାସ୍ରେ ମୁଁ ତୁମକୁ ୟା ଉପରେ ଦୁଇଟା କୋଶ୍ଚିନ୍ କରିଥିଲି। ତ ଫାର୍ଷ୍ଟ କୋଶ୍ଚିନ୍ ଯଦି ଆସିବ, ଆଦ୍ୟ ବାଲ୍ୟ ଅବସ୍ଥା କ'ଣ ନା ଜନ୍ମ 3 ବର୍ଷରୁ 6 ବର୍ଷ ହେଲା ଆଦ୍ୟ ବାଲ୍ୟ ଅବସ୍ଥା, 6ରୁ 10ରୁ 12 ବର୍ଷ ପର୍ଯ୍ୟନ୍ତ ହେଲା ଶେଷ ବାଲ୍ୟାବସ୍ଥା। ବୁଝିହେଲା? ନେକ୍ସଟ ଆସିଲା ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ। ତ ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ ଶିଥିଳ ହୋଇଥାଏ। ତ ଏଇଟା ମନେ ରଖିବ, ଏଇଟା କୋଶ୍ଚିନ୍ ବି ଆସିବ, ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ କିପରି ଘଟିଥାଏ ନା ଶିଥିଳ ହୋଇଥାଏ। ଏହି ସମୟରେ କ'ଣ ହୁଏ ପିଲେ ନା ବାଳକ ବାଳିକାମାନଙ୍କର ଉଚ୍ଚତା ଓ ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଇନଥାଏ। ତାଙ୍କର ଉଚ୍ଚତା ବୃଦ୍ଧି ପାଇନଥାଏ କି ଓଜନ ବି ଦ୍ରୁତ ଗତିରେ ବୃଦ୍ଧି ପାଇନଥାଏ। 5 ବର୍ଷ ବେଳକୁ ସେମାନଙ୍କର ଉଚ୍ଚତା ପ୍ରାୟ 112 ସେମି ହୋଇଥାଏ। ଏହା ଉପରେ ବି କୋଶ୍ଚିନ୍ ଆସିବ ପିଲେ, ଏଇଟା ମନେ ରଖ, ତୁମକୁ ଗ୍ରୀନ୍ କଲର୍ ଦେଇଛି, ସ୍କ୍ରିନସଟ୍ ନେଇପାରିବ। ଉଚ୍ଚତା କ'ଣ ହେବ? 5 ବର୍ଷ ବେଳକୁ 112 ସେମି ହୋଇଥାଏ। ତା ସହିତ ଆଉ ଗୋଟେ କ'ଣ ହୁଏ ପିଲେ ଏଇ ଅବସ୍ଥାରେ ନା ଏହି ସମୟରେ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଏବଂ ଦକ୍ଷତା ଶୀଘ୍ର ହାସଲ କରିଥାନ୍ତି। ଟଏଲେଟ୍ ଟ୍ରେନିଂ, ଯେ ଟଏଲେଟ୍ ଟ୍ରେନିଂ ବିଷୟରେ ସେମାନେ କ'ଣ ନା ଶୀଘ୍ର ଦକ୍ଷତା ହାସଲ କରିଥାନ୍ତି ଝିଅମାନେ ପୁଅମାନଙ୍କ ଅପେକ୍ଷା। ଏହି ସମୟରେ ବାଳକ ବାଳିକାମାନଙ୍କର ମାଂସପେଶୀ କ୍ରମେ ଅଧିକ ଶକ୍ତ କାର୍ଯ୍ୟକ୍ରମ ହେବା ଫଳରେ ସେମାନେ ଦୌଡ଼ିବା, ଧାଇଁବା, ଗଛରେ ଚଢ଼ିବା, ପାହାଡ଼ ଚଢ଼ିବା, ବଲ୍ ଫିଙ୍ଗିବା, ଖେଳକୁଦରେ ମଜି ରହିଥାନ୍ତି। ଏହା ଛଡ଼ା କଲମ ଆଉ ପେନସିଲ୍ ଧରି ଚିତ୍ର ଆଙ୍କିବା ସହିତ ଲେଖାଲେଖି ମଧ୍ୟ ସେମାନେ ଆରମ୍ଭ କରିଥାନ୍ତି। କାହିଁକିନା ଏଇଟା ଆମର ସ୍କୁଲ ଷ୍ଟେଜ୍ ହେଲା, ତୁମକୁ କହିଥିଲି ସ୍କୁଲ ଷ୍ଟେଜ୍। ସ୍କୁଲ ଷ୍ଟେଜ୍ ହେଉଛି କେଉଁଟା ନା ଆମର ଏଇ ଆଦ୍ୟ ବାଲ୍ୟ ଅବସ୍ଥା। ପିଲା ଆରମ୍ଭ କରିବ ତାର 3 ବର୍ଷରୁ ଷ୍ଟାର୍ଟ ହେବ, 6 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି, ତାପରେ 6ରୁ ସେ ସ୍କୁଲରେ ନାମ ଲେଖିଲା ପ୍ରାଥମିକ ସ୍କୁଲରେ, ସେଠୁ ଚାଲିବ ତାର ପ୍ରାଥମିକ ଶିକ୍ଷା ଚାଲିବ।
ତାପରେ ଆସିଲା ଶେଷ ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ। ଶେଷ ପରବର୍ତ୍ତୀ ବାଲ୍ୟ ଅବସ୍ଥାଟା କେତେ କହିଥିଲି? 6ରୁ ଆରମ୍ଭ ହୋଇକି 10ରୁ 12 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏଇଟା ମନେ ରଖିବ। ତ ଏଇ ସମୟରେ କ'ଣ ହୁଏ ପିଲାମାନେ ନା ପିଲାମାନଙ୍କର ଶରୀର ଗଣ୍ଡି ତୁଳନାରେ, ଅର୍ଥାତ୍ ତାଙ୍କ ଶରୀର ବଡି ତୁଳନାରେ ତାଙ୍କର ହାତ ଗୋଡ଼ ଗୁଡ଼ିକ ଦ୍ରୁତ ବେଗରେ ବୃଦ୍ଧି ପାଇଥାଏ। ଦେଖ, ତୁମ ଚିତ୍ର ଦେଖିଲା ଭଳିଆ ଏଇ ଟାଇମ୍ରେ ପିଲାମାନେ ଲମ୍ବା ହେଇଗଲା, ଲମ୍ବା ହେଇଯିବା ଫଳରେ ସେମାନେ କ'ଣ ଦେଖାଯାଆନ୍ତି ନା ପତଳା ଦେଖା ଯାଇଥାନ୍ତି। ବାଳକମାନେ ବାଳିକାମାନଙ୍କ ଅପେକ୍ଷା 10 ବର୍ଷ ବୟସ ପର୍ଯ୍ୟନ୍ତ ଉଚ୍ଚ ଓଜନିଆ ରହିଥାନ୍ତି। ଏହି ବୟସରେ ପିଲାମାନେ ସମବୟସ୍କ ଅନ୍ୟ ପିଲାଙ୍କ ତୁଳନାରେ ଯେପରି ଭାବରେ ଉଚ୍ଚତା ଓଜନିଆ ଥାଆନ୍ତି, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେପରି ତାଙ୍କର ଶାରୀରିକ ବିକାଶ ଧାରା ସେହିପରି ରହିଥାଏ। ଏଇଠି ଗୋଟେ ଜିନିଷ ମନେ ରଖ, ଏହି ବୟସରେ ପିଲାମାନଙ୍କର ସୂକ୍ଷ୍ମ ଏବଂ ସ୍ଥୂଳ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟିଥାଏ। ଏଇଟା ମନେ ରଖିବ। କେଉଁ ଯଦି ପରୀକ୍ଷାରେ ପ୍ରଶ୍ନ ଆସିଲା ଯେ କେଉଁ ବାଲ୍ୟାବସ୍ଥାରେ ଶିଶୁର ସୂକ୍ଷ୍ମ ଏବଂ ସ୍ଥୂଳ ମାଂସପେଶୀ ଅଧିକ ଅଭିବୃଦ୍ଧି ହୋଇଥାଏ, ତ ତାହା ହେଲା ଶେଷ ବାଲ୍ୟାବସ୍ଥା, ଯେଉଁଟାକି ଆମର ଆରମ୍ଭ ହେଉଛି, ବାରମ୍ବାର କହୁଛି, 6ରୁ ଆରମ୍ଭ ହୋଇ 10ରୁ 12 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ତ ଏହା ଫଳରେ ଯେତେବେଳେ ତାଙ୍କର ମାଂସପେଶୀର ବୃଦ୍ଧି ଘଟିଲା, ଅଭିବୃଦ୍ଧି ଘଟିଲା, ତ ସେମାନେ ଲେଖାଲେଖି କରିବା, ପଢ଼ାପଢ଼ି କରିବା, ଖେଳକୁଦ କରିବାରେ ଲାଗି ରହିଥାନ୍ତି। ତା ସହିତ ଏହି ସମୟରେ ତାଙ୍କ ନିଜ ଶରୀର ଉପରେ ତାଙ୍କର ଗୋଟେ ସ୍ଥୂଳ ଧାରଣା ଆସିଯାଇଥାଏ। ଆଉ ଏଇ ଧାରଣାଟା ପିଲେ ଝିଅମାନଙ୍କ ପାଖରେ ଅଧିକ ଦେଖାଦେଇଥାଏ। ଫିଜିକାଲ ଆୱାରନେସ୍ ଆପିୟରାନ୍ସ ଉପରେ ସେମାନଙ୍କର ଗୋଟେ ଧାରଣା ଆସିଥାଏ। କେଉଁଠି ନା ଶେଷ ବାଲ୍ୟ ଅବସ୍ଥାରେ ତାଙ୍କର ଫିଜିକାଲ ଆପିୟରାନ୍ସ ଉପରେ ଗୋଟେ ଧାରଣା ଆସିଥାଏ, ଆଉ ଝିଅମାନଙ୍କ ପାଖରେ ବେଶୀ ଆସିଥାଏ। ଏଇଟା ମନେ ରଖିବ, ସର୍ଟ କୋଶ୍ଚିନ୍ ଆସିପାରେ। ତାପରେ ଆସିଲା ଆମର ଦୁଇଟା ଉପରେ ଚାଲିଥିଲା, ପ୍ରାକ୍ କୈଶୋର ଅବସ୍ଥା କଥା ଚିନ୍ତା କରିବା। ପ୍ରାକ୍ କୈଶୋର ଅବସ୍ଥାରେ ଶିଶୁର ଶାରୀରିକ ବିକାଶ। ତ ପ୍ରାକ୍ କୈଶୋର ଅବସ୍ଥାରେ ଶିଶୁ ଶରୀରରେ ଆମର ଦ୍ରୁତ ପରିବର୍ତ୍ତନ ଘଟିଥାଏ। ଏହା ଏହି ସମୟରେ କ'ଣ ହୁଏ ପିଲେ ନା ଆମ ଶରୀର ଯେତେ ସବୁ ହର୍ମୋନାଲ ଚେଞ୍ଜେସ୍ ଘଟିଥାଏ, ହର୍ମୋନାଲ ଚେଞ୍ଜେସ୍ ଘଟିବା ଫଳରେ କ'ଣ ହୁଏ ନା ଆମ ଶରୀରରେ ବହୁତ ଗୁଡ଼ାଏ ପରିବର୍ତ୍ତନ, ଅଦ୍ଭୁତ ଅଭୂତପୂର୍ବ ପରିବର୍ତ୍ତନ ଘଟିଥାଏ। ଏହି ଅବସ୍ଥାରେ ପିଲାମାନେ କ'ଣ ହୁଏ ନା ଲିଙ୍ଗ ଭିତ୍ତିକ ସାବାଳକରେ ପରିଣତ ହୁଅନ୍ତି। ଏହି ସମୟରେ କ'ଣ ହୁଏ ନା ଛୁଆମାନଙ୍କର ପିଲାମାନଙ୍କର ଜନନ କୋଷର ବିକାଶ ଘଟିବା ଆରମ୍ଭ ହୋଇଥାଏ। ଯେହେତୁ ଜନନ କୋଷର ବିକାଶ ଘଟିବା ଆରମ୍ଭ ହୋଇଥାଏ, ତାଙ୍କର ଯୌନାଙ୍ଗରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ। ତା ସହିତ ସନ୍ତାନ ସୃଷ୍ଟି କରିବାର କ୍ଷମତା ମଧ୍ୟ ସେମାନଙ୍କ ପାଖରେ ଦେଖାଯାଇଥାଏ। ଏହି ସମୟରେ କ'ଣ ହୁଏ ନା ଝିଅମାନଙ୍କର ଗର୍ଭଧାରଣରେ ପରିପକ୍ୱତା ଆସିନଥାଏ। ଏଇଟା କେବେ ଆସିଥାଏ ନା ଯେତେବେଳେ ଆମର 18-19 ବର୍ଷ ହୋଇଯିବ ବା ଶେଷ କୈଶୋର ଅବସ୍ଥା ଆସିବ, ସେହି ସମୟରେ କ'ଣ ହେବ ନା ସେମାନଙ୍କର ଗର୍ଭଧାରଣ କରିବାର ପରିପକ୍ୱତା ଆସିଯିବ। ତା ସହିତ ଋତୁସ୍ରାବ ଝିଅମାନଙ୍କର ଆରମ୍ଭ ହୋଇଥାଏ, ପୁଅମାନଙ୍କ ପାଖରେ ସ୍ୱପ୍ନ ଦୋଷ ମଧ୍ୟ ଆରମ୍ଭ ହୋଇଥାଏ। ଝିଅମାନଙ୍କ ପାଖରେ ନାରୀ ସୁଲଭ ଗୁଣ ଦେଖାଯିବା ବେଳେ ପୁଅମାନଙ୍କ ପାଖରେ ପୁରୁଷ ସୁଲଭ ଲକ୍ଷଣ ସବୁ ଦେଖାଯାଇଥାଏ। ଆଉ ଗୋଟେ ଜିନିଷ ହୁଏ କ'ଣ ନା ପୁଅ ଝିଅମାନେ ପରସ୍ପର ପ୍ରତି ଆକର୍ଷିତ ହୋଇଥାନ୍ତି ଏଇ ପ୍ରାକ୍ କୈଶୋର ଅବସ୍ଥାରେ। ତ ଏଥିରୁ ତୁମମାନଙ୍କର ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, ପ୍ରାକ୍ କୈଶୋର ଅବସ୍ଥା କେତେରୁ କେତେ ପର୍ଯ୍ୟନ୍ତ ଆରମ୍ଭ ହୋଇଥାଏ, ତା ସହିତ କେତେ ବର୍ଷ ବୟସରେ ଝିଅମାନଙ୍କର ଗର୍ଭଧାରଣ କ୍ଷମତା ଆସିଥାଏ ନା 18ରୁ 19 ବର୍ଷ ବୟସରେ ସେମାନଙ୍କର ଗର୍ଭଧାରଣ କ୍ଷମତାର ପରିପକ୍ୱତା ଆସିଥାଏ। ବୁଝିହେଲା? ନେକ୍ସଟ ପଢ଼ିବା ଆମେ ସାମାଜିକ ବିକାଶ। ଆମର ବର୍ତ୍ତମାନ କୈଶୋର ବିକାଶ ସରିଗଲା, ସରି, ଶାରୀରିକ ବିକାଶ ବିଷୟରେ ତୁମମାନଙ୍କର ଗୋଟେ ସ୍ଥୂଳ ଧାରଣା ଆସିଯାଇଥିବ। ତ ଶାରୀରିକ ବିକାଶ ପରେ ଆମେ ପଢ଼ିବା ସାମାଜିକ ବିକାଶ, ଯେଉଁଟାକି ଆମେ ସୋସିଆଲ ଡେଭଲପମେଣ୍ଟ କହୁଛେ। ତ ସାମାଜିକ ବିକାଶ ହେଲା କ'ଣ ନା ପିଲାମାନେ, ଶିଶୁ ଯେତେବେଳେ ଗୋଟେ ସମାଜ ସହିତ ମିଶିବ କି ସମାଜ ସହିତ ଚଳିବ, ସେ ସମାଜରେ ରହିବା ପାଇଁ ତାକୁ କିଛି ନୀତି ନିୟମ ମାନିବାକୁ ପଡ଼ିବ, ନୂଆ ନୂଆ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ତ ତାକୁ ଆମେ ସାମାଜିକ ବିକାଶ କହିଥାଉ। ତ ଶୈଶବ ଅବସ୍ଥାରେ କ'ଣ ହୁଏ ପିଲେ ନା ଶୈଶବ ଅବସ୍ଥାରୁ ହିଁ ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ପରୀକ୍ଷାରେ ଆସୁଛି, କେଉଁ ଅବସ୍ଥାରୁ ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ? ଏଇଟା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଭାବୁଥିବ ଯେ ଗୋଟେ ଶିଶୁ ବଡ଼ ହେଲା ପରେ ସମାଜ ସହିତ ମିଶିବା ଆରମ୍ଭ କରିବ, କେବେ ନୁହଁ। ଏଇଟା ମନେ ରଖିବ, ଏଇଟା ପିଲା ବହୁତ ଟାଇମ୍ ଭୁଲ କରୁଛନ୍ତି। ଶୈଶବ ଅବସ୍ଥାରୁ ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଯାଉଛି। ଏଇଟା ରେଡ଼୍ରେ ଲେଖିଛି ପିଲା, ସ୍କ୍ରିନସଟ୍ ନେଇଯାଅ, ପଢ଼ିବା ପାଇଁ ତୁମକୁ ସୁବିଧା ହେବ। ତା ସହିତ କ'ଣ ହୁଏ ପିଲେ ନା ଜନ୍ମର ପ୍ରଥମ କିଛି ମାସ ମଧ୍ୟରେ ଶିଶୁ 5ଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। ଗୋଟେ ହେଲା କ'ଣ ନା ଯେକୌଣସି ଜିନିଷକୁ ଦେଖିବ, ସେ ସ୍ଥିର ଦୃଷ୍ଟିରେ ଦେଖିକି ତାକୁ ନିରୀକ୍ଷଣ କରିବ। ତା ସହିତ କହିବା ଧୀରେ ଧୀରେ ଆରମ୍ଭ କରିବ, ହସିବା, ଅସ୍ପଷ୍ଟ ଶବ୍ଦ କରିବା ଆଉ ଅନୁକରଣ କରିବା। ମନେକର ଯଦି ମା ଚାଲିକି ଯାଉଛନ୍ତି, ସେ ତାଙ୍କ ପଛେ ପଛେ ଚାଲି ଚାଲିଯିବ। ମନେକର ଜଣେ ଧାଉଁଛି, ତାକୁ ଦେଖି ସେ ଧାଇଁବ। ଜଣେ ହସୁଛି, ତାକୁ ଦେଖି ତାକୁ ହସିବ। ତ ଏଗୁଡ଼ିକ ପରିବର୍ତ୍ତନ ଆରମ୍ଭ ହେବ। ତ ଆ ପୂର୍ବରୁ ପିଲେ ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ଆସୁଛି ଯେ ଜନ୍ମର ପ୍ରଥମ କିଛି ମାସ ମଧ୍ୟରେ ଶିଶୁର 5ଟି ସରଳ ଆଚରଣ ମଧ୍ୟରୁ ଏଇଟା କେଉଁଟି ଘଟିଥାଏ? ଏ ଭିତରେ ବହୁତ ଗୁଡ଼ାଏ ଅପସନ୍ ଦେଇଥିବ। ତ ଏଇ ତୁମେ 5ଟିକୁ ମନେ ରଖିବ।
ଏଇଟା ଏଇ ବିଷୟରୁ ନିହାତି ପରୀକ୍ଷାରେ କୋଶ୍ଚିନ୍ ଆସୁଛି ପିଲେ। ଶିଶୁର ସାମାଜିକ ବିକାଶ କେବେଠୁ ଆରମ୍ଭ ହୋଇଥାଏ ଆଉ ଜନ୍ମର କିଛି ମାସ ମଧ୍ୟରେ ଶିଶୁ ପାଖରେ କ'ଣ କ'ଣ ଆଚରଣ ପ୍ରଦର୍ଶନ କରିଥାଏ, ସେ ବିଷୟରେ ଆସୁଛି। ତା ସହିତ କ'ଣ ହୁଏ ନା, ଏଇ ପାଞ୍ଚଟି ଆଚରଣ ମାଧ୍ୟମରେ ଛୋଟ ଛୋଟ ଶିଶୁମାନେ ସାମାଜିକ ସମ୍ପର୍କ ସ୍ଥାପନ କରିଥାନ୍ତି। ପ୍ରାୟ 2 ବର୍ଷ ବୟସ ବେଳକୁ ପିଲା ସେମାନେ ନିଜର ସ୍ୱତନ୍ତ୍ରତା ଜାହିର କରିବାକୁ ଚେଷ୍ଟା କରନ୍ତି ଏବଂ ସମୟ ସମୟ ପିତାମାତାଙ୍କ କଥା ମାନନ୍ତି ନାହିଁ। ତମେ ଦେଖିଥିବ, ମନେକର ଗୋଟେ ଛୁଆ 2 ବର୍ଷ ଯେତେବେଳେ କହିବା ଆରମ୍ଭ କରିଦିଏ କି ସେ କଥା କହିବା ଆରମ୍ଭ କରେ, ସେଇ ସମୟରେ ସେ ତା ବାପାଙ୍କୁ ମନେକର କହିଲା ଯେ ମୁଁ ଚକୋଲେଟ୍ ଖାଇବାର ଅଛି, ତା ବାପା ତାକୁ ଦେବେ ନାହିଁ ଚକୋଲେଟ୍। ତା ସେ ନିଜର ସ୍ୱତନ୍ତ୍ର ଜାହିର କରିବ ଯେ ମୋର ଚକୋଲେଟ୍ ହିଁ ନିହାତି ଦରକାର। ତେଣୁ ସେ ଯାଇକି ରୁଷିକି ଶୋଇଲା। ତ ସେଇ ସମୟରେ କ'ଣ ହୁଏ ନା, ଏଇ ପାଞ୍ଚଟା ଆଚରଣ ମଧ୍ୟରୁ 2 ବର୍ଷ ବେଳକୁ ଶିଶୁ କ'ଣ କରେ ପିଲେ ନା, ନିଜର ସ୍ୱତନ୍ତ୍ରତା ଜାହିର କରିବା ଆରମ୍ଭ କରିଥାଏ। 2ରୁ 3 ବର୍ଷ ବୟସ ମଧ୍ୟରେ ଶିଶୁମାନେ ବାହ୍ୟ ଜଗତ ବିଷୟରେ ଗୋଟେ ସାଧାରଣ ମନୋଭାବ ତାଙ୍କର ଆସିଯାଇଥାଏ। ଆଉ ଶିଶୁର ଶୈଶବ ଅବସ୍ଥା, ଶିଶୁର ସାମାଜିକ ବିକାଶ ତାର ଘର ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ମନେକର ଗୋଟେ ଶିଶୁର ଘର ପରିବେଶ ଯଦି ମାନେ ନୈତିକ ମୂଲ୍ୟବୋଧ ଅଛି, ତ ତାର ସାମାଜିକ ବିକାଶ ମଧ୍ୟ ହେବ। ଗୋଟେ ଘରେ ସବୁବେଳେ କଳହ ଲାଗି ରହୁଛି, ସେ ଶିଶୁର ସାମାଜିକ ବିକାଶ ମଧ୍ୟ ସେଇଭଳିଆ ରହିବ। ତାପରେ ଆସିଲା ଆଦ୍ୟ ବାଲ୍ୟ ଅବସ୍ଥାରେ ପିଲେ ଆମର ସାମାଜିକ ବିକାଶ। ଆଦ୍ୟ ବାଲ୍ୟ ଅବସ୍ଥା କ'ଣ ହୁଏ ନା, ଆଦ୍ୟ ବାଲ୍ୟ ଅବସ୍ଥାରେ ପିଲେ କ'ଣ ହୁଏ? ଆଦ୍ୟ ବାଲ୍ୟ ଅବସ୍ଥା କେତେରୁ ଆରମ୍ଭ ହୋଇଥାଏ କହିଥିଲି ନା, 3ରୁ ଆରମ୍ଭ ହୋଇକି 6 ବର୍ଷ ପର୍ଯ୍ୟନ୍ତ ଚାଲିବ ଆଦ୍ୟ ବାଲ୍ୟ ଅବସ୍ଥା। ତ ଆଦ୍ୟ ବାଲ୍ୟ ଅବସ୍ଥାରେ କ'ଣ ହୁଏ ନା, ଶିଶୁମାନଙ୍କର ସାମାଜିକ ସମ୍ପର୍କ ଆଦ୍ୟ ବାଲ୍ୟ ଅବସ୍ଥାରେ ଗୃହ ପରିବେଶରୁ ସାଙ୍ଗସାଥିମାନଙ୍କ ପାଖକୁ ଆସିଥାଏ। ଯେହେତୁ ସେ ତାର, ମୁଁ ତୁମକୁ କହିଥିଲି ପରୀକ୍ଷାରେ କୋଶ୍ଚିନ୍ ଅଛି, ଏଇଟା ତାର ସ୍କୁଲ ପିରିୟଡ଼, ତ ନିହାତି ସେ ତା ସାଙ୍ଗସାଥିମାନଙ୍କ ସହିତ ମିଶିବା ଆରମ୍ଭ କରିବ। ତ ତା ଫଳରେ କ'ଣ ହୁଏ ନା, ତା ଘରଠୁ ଆରମ୍ଭ, ଘର ପରିବେଶକୁ ରୁ ସାଙ୍ଗସାଥି ପରିବେଶ ସହିତ ଆଉ ବାହ୍ୟ ପରିବେଶ ଆଡ଼କୁ ସେ ଆକର୍ଷିତ ହେବ। ଏହା ଫଳରେ ସେମାନଙ୍କର ବିଭିନ୍ନ ସାମାଜିକ ମନୋବୃତ୍ତି, ଦକ୍ଷତା ଏବଂ ଆଚରଣ ଶିକ୍ଷା କରିପାରନ୍ତି। ସମାଜରେ ରହିକି ସେମାନେ ପିଲାମାନଙ୍କ ମଧ୍ୟରେ ତା ନିବିଡ଼ ସମ୍ପର୍କ ପ୍ରତିଷ୍ଠା କରନ୍ତି। ତା ସହିତ ସେମାନେ ଖେଳିବା ଆରମ୍ଭ କରନ୍ତି, ଖେଳଣା ବାଣ୍ଟିବା ଆରମ୍ଭ କରନ୍ତି। ସାଙ୍ଗସାଥି ଭିତରେ ମନେକର ଖେଳୁଛନ୍ତି, ଜଣଙ୍କ ପାଖରେ ଫୁଟବଲ୍ ଅଛି, ଜଣଙ୍କ ପାଖରେ କ୍ରିକେଟ୍ ବ୍ୟାଟ୍ ଅଛି କି ବଲ୍ ଅଛି, ସେ ତା ସାଙ୍ଗକୁ ଦେବ, ଇଏ ମଧ୍ୟ ତାକୁ ଦେବ। ତା ସହିତ ଆଉ କ'ଣ ହୁଏ ନା, ଦଳର ନେତୃତ୍ୱ ନେବା ଆରମ୍ଭ କରନ୍ତି, ଅନ୍ୟ ଦଳ ପ୍ରତି ଅନୁଗାମୀ କରନ୍ତି, ପ୍ରତିଯୋଗିତା କରିବା, ଏଗୁଡ଼ିକ ମଧ୍ୟ ତାଙ୍କର ଆରମ୍ଭ ହୋଇଥାଏ। ଏଇଠି ଗୋଟେ ଜିନିଷ ମନେ ରଖ, ଶିଶୁମାନଙ୍କର କ'ଣ ହୁଏ, ଶିଶୁମାନେ ସାମାଜିକରଣ ପ୍ରକ୍ରିୟା ଦ୍ୱାରା ସାମାଜିକ ବିଚାରଧାରା, ଆତ୍ମନିୟନ୍ତ୍ରଣ ଗୁଣ ଶିକ୍ଷା କରି ଭବିଷ୍ୟତ ସମାଜରେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହୋଇପାରନ୍ତି। ଶିଶୁମାନେ କ'ଣ ହୁଏ ନା, ସାମାଜିକ ବିଚାରଧାରା ଏବଂ ଆତ୍ମନିୟନ୍ତ୍ରଣ ଗୁଣ, ଏଇ ଦୁଇଟା ଶିକ୍ଷା ଦ୍ୱାରା ସେମାନେ ଭବିଷ୍ୟତରେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହୋଇପାରନ୍ତି। ଏଇଟା ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଯାକୁ ଅଣ୍ଡରଲାଇନ୍ କରିଦେଉଛି। ସାମାଜିକ ବିକାଶ ଧାରା ଏବଂ ଆତ୍ମନିୟନ୍ତ୍ରଣ ଗୁଣ, ଏ ଦୁଇଟା ଶିକ୍ଷା କଲେ ସେମାନେ ଭବିଷ୍ୟତ ଜୀବନରେ ଗୋଟେ ଉତ୍ତମ ମଣିଷ ଭାବରେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହୋଇପାରିବେ। ଶିଶୁମାନଙ୍କର ସାମାଜିକ ଗୁଣଗୁଡ଼ିକ ବିକାଶ ସାଧାରଣତଃ ଅନୁଶାସନ ଏବଂ ଅନୁକରଣ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ। ଅନୁଶାସନ ପ୍ରଣାଳୀ ଏବଂ ଅନୁକରଣ, ଦେଖିକି କରିବେ ଆଉ ଅନୁଶାସନ ପ୍ରଣାଳୀ ଦ୍ୱାରା ଏଗୁଡ଼ିକ ତାଙ୍କର ସମ୍ଭବ ଘଟିବ। ବୁଝିଗଲା ଏ ବିଷୟରେ? ଏ ବିଷୟରୁ ଦୁଇଟା କୋଶ୍ଚିନ୍ ଆସିପାରେ। ଏଇ ଆଦ୍ୟ ବାଲ୍ୟ ଅବସ୍ଥାରୁ ବୟସ ତ ପ୍ରଥମ କୋଶ୍ଚିନ୍ ଆସିପାରେ। ସେକେଣ୍ଡ କୋଶ୍ଚିନ୍ ହୁଏ ସେ ଯଦି ତୁମର ପରୀକ୍ଷାରେ ପଡ଼ିବ, ଦେଖ, ଗୋଟେ ଗୋଟେ ଧାଡ଼ିରୁ ବି କୋଶ୍ଚିନ୍ ଆସିବ। ତା ସହିତ ଆଉ କ'ଣ ହେବ ନା, ଗୋଟେ ଗୋଟେ ମାର୍କ ତୁମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଗୋଟେ ମାର୍କ କି ପଏଣ୍ଟ ସମଥିଙ୍ଗ ମାର୍କରେ ବି ବହୁତ ଗୁଡ଼ାଏ ପିଲା ରହିଯାଉଛନ୍ତି। ତ ତୁମକୁ ଚାକିରିଟେ ପାଇବା ପାଇଁ ହେଲେ ତୁମକୁ ପ୍ରତି ଧାଡ଼ିକୁ ବିଟ୍ ବାଇ ବିଟ୍ ବୁଝିବାକୁ ପଡ଼ିବ, ତା ସହିତ ତୁମର କନସେପ୍ଟ ମଧ୍ୟ କ୍ଲିଅର କରିବାକୁ ପଡ଼ିବ, ଯାହାଫଳରେ ତୁମକୁ ପରୀକ୍ଷାରେ କୌଣସି ଅସୁବିଧା ହେବ ନାହିଁ। ତ ଏଇଥିରୁ ପରୀକ୍ଷାରେ କ'ଣ ଆସିବ କୋଶ୍ଚିନ୍? ଯଦି ପରୀକ୍ଷାରେ ଆସିଲା ଶିଶୁ ସାଙ୍ଗସାଥି ଏବଂ ବାହ୍ୟ ପରିବେଶ ଆଡ଼କୁ କେବେ ଅଗ୍ରସର ହୋଇଥାଏ, ତ ସେଇଟା ହେଲା ଆଦ୍ୟ ବାଲ୍ୟାବସ୍ଥା ପିଲା। ଆଦ୍ୟ ବାଲ୍ୟାବସ୍ଥାର ବୟସ ହେଲା 3ରୁ ଆରମ୍ଭ ହୋଇକି 6 ବର୍ଷ ପର୍ଯ୍ୟନ୍ତ। ଶିଶୁମାନଙ୍କର ସାମାଜିକ ଗୁଣ ଗୁଡ଼ିକ କାହା ଦ୍ୱାରା ସାଧାରଣତଃ ପ୍ରଣାଳୀ ଦ୍ୱାରା ସମ୍ଭବ ହେବ? ଗୋଟେ ହେଲା ଅନୁଶାସନ ଏବଂ ଅନୁକରଣ। ତାପରେ ପଢ଼ିବା ଆମେ ଶେଷ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ଶେଷ ପରବର୍ତ୍ତୀ ବାଲ୍ୟାବସ୍ଥା କ'ଣ ହେଉଛି ନା, 6ରୁ ଆରମ୍ଭ ହୋଇକି 10ରୁ 12 ବର୍ଷ ପର୍ଯ୍ୟନ୍ତ ଚାଲୁଛି। ବୁଝିହେଲା? ତ ଶେଷ ବାଲ୍ୟାବସ୍ଥାରେ କ'ଣ ହୁଏ ନା, ଅଳ୍ପ ଚେଷ୍ଟା କଲେ ସେ ତାର କ'ଣ ପିଲେ ନା ଅଧିକ ଆନନ୍ଦ ପାଇଥାଏ। ଏହି ସମୟରେ ବାଳକ ବାଳିକାମାନେ ପିତାମାତାଙ୍କର ଅଧିକ ଦୃଷ୍ଟି, ଯତ୍ନ ଏବଂ ସେବା ଆବଶ୍ୟକ କରିଥାନ୍ତି। ପରୀକ୍ଷାରେ କୋଶ୍ଚିନ୍ ଆସିବ, କେଉଁ ଅବସ୍ଥାରେ ବା କେଉଁ ବୟସ ସୀମା ବୟସରେ ପିଲାମାନେ ପିତାମାତାଙ୍କର ଅଧିକ ଦୃଷ୍ଟି, ଯତ୍ନ ଏବଂ ସେବା ଆବଶ୍ୟକ କରନ୍ତି? ତାହା ହେଲା ଶେଷ ପରବର୍ତ୍ତୀ ବାଲ୍ୟାବସ୍ଥା। ଏହି ସମୟରେ କ'ଣ ହୁଏ ନା, ପିଲାମାନେ ନିକଟ ପରିବେଶର ବସ୍ତୁ, ଘଟଣା, ବ୍ୟକ୍ତି ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତି। କାହିଁକିନା ସେମାନେ ଯେହେତୁ 6ରୁ 10 ବର୍ଷ ଆରମ୍ଭ ହୋଇଗଲା, ସେମାନେ ତାଙ୍କର ଜାଣିବାର ଇଚ୍ଛା ଶକ୍ତିଟା ବୃଦ୍ଧି ପାଉଛି। ତେଣୁ ସେମାନେ ଚେଷ୍ଟା ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ତାପରେ ଆଉ କ'ଣ ହୁଏ ନା, ତାଙ୍କର ବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥାଏ, ସ୍କୁଲିଂ ଟାଇମ୍। ତ କେଉଁଟା ହେଉଛି ସ୍କୁଲିଂ ଟାଇମ୍ ବୋଲେ ନା, ଶେଷ ପରବର୍ତ୍ତୀ ବାଲ୍ୟାବସ୍ଥା ହେଉଛି ଆମର ସ୍କୁଲିଂ ଟାଇମ୍। ଯେହେତୁ ତୁମର ଜେଟି ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ତୁମର କୋଶ୍ଚିନ୍ ନିହାତି ଓଡ଼ିଆରେ ଆସିବ।
ତ ଆମେ ଓଡ଼ିଆରେ ଯେହେତୁ ପ୍ରମ୍ପ୍ଟ ଅଛେ, ତ ଓଡ଼ିଆ ଆମର ମାତୃଭାଷା, ତେଣୁ ଓଡ଼ିଆରେ ଆମେ କୋଶ୍ଚିନ୍ ଗୁଡ଼ିକ ଇଜିଲି ସଲ୍ଭ କରିପାରିବା। ତେଣୁ ତୁମମାନଙ୍କ ପାଇଁ କନସେପ୍ଟ ଓଡ଼ିଆରେ ମୁଁ ସମ୍ପୂର୍ଣ୍ଣ କନସେପ୍ଟ କ୍ଲାସ୍ ଓଡ଼ିଆରେ ଜେଟିର ଯେତେ ବି ସିଲାବସ୍ ଉପରେ ଅଛି କୋର୍ସ, ସବୁ ଯାକ କନସେପ୍ଟ କ୍ଲାସ୍ କ୍ଲିୟର କରିବି। ତା ସହିତ ଆଉ କ'ଣ ହୁଏ ନା, ଗୃହ ପରିବେଶରୁ ବିଦ୍ୟାଳୟ ପରିବେଶ, ବିଦ୍ୟାଳୟ ପରିବେଶରୁ ଗୋଷ୍ଠୀର ବିସ୍ତୃତ ପରିବେଶ ସମ୍ପର୍କରେ ତାର ସମ୍ପର୍କ ବୃଦ୍ଧି ହୋଇଥାଏ। କାହିଁକିନା ସେ ଜାଣିବାର ହେଲା, ସ୍କୁଲ ଗଲା, ତାର ନୂଆ ନୂଆ ସାଙ୍ଗସାଥି ହେଲେ, ଯାହା ତା ଦ୍ୱାରା କ'ଣ ହୁଏ ନା ତାର ଘର ପରିବେଶକୁ ସେ ଛାଡ଼ିଲା, ଘରେ କିଛି ସମୟ ମିଶିଲା। ଘରେ ଗୋଟେ ଛୁଆ କଥା ଯଦି ଆମେ ଚିନ୍ତା କରିବା, ରେଗୁଲାର ବେସିସ୍ରେ ଗୋଟେ ଛୁଆ ଘରେ ସକାଳ 6ରୁ 8ଟା ପର୍ଯ୍ୟନ୍ତ ଘରେ ରହିଲା। 8ରୁ ଅପ୍ ଟୁ 9ରୁ ସେ ତାର ସ୍କୁଲ ଯିବା ଆରମ୍ଭ କଲା। ତ 10ରୁ 4 ଆପ୍ରୋକ୍ସିମେଟଲି 6 ଘଣ୍ଟା ସେ ସ୍କୁଲରେ ବିତେଇଦେଲା। ତାପରେ 4ରୁ ସେ 6ଟା ଯାଏଁ ଖେଳିଲା, ତା ସାଙ୍ଗସାଥିମାନଙ୍କ ସହିତ ଖେଳିଲା। ତ ବେଶୀ ଟାଇମ୍ ସେ ତାର ସମାଜ ସହିତ ରହିଲା ବା ଗୋଷ୍ଠୀ ସହିତ ରହିଲା। ଆଉ କ'ଣ ହୁଏ ପିଲେ ନା, ଏଇ ସମୟରେ ସେମାନଙ୍କର ଗୋଷ୍ଠୀ ଭାବନା ଜାଗ୍ରତ ହୁଏ। କାହିଁକିନା ସାଙ୍ଗସାଥି ହେଲେ, ଇଏ ମୋ ସାଙ୍ଗ, ଆମେ ଗୋଟେ ଗ୍ରୁପ୍ ତିଆରି କରିବା, ଆମେ ସାଙ୍ଗ ହେଇ ଖେଳିବା, ସାଙ୍ଗ ହେଇ ବୁଲିବା, ଏଗୁଡ଼ିକ କାର୍ଯ୍ୟ ସେମାନେ ଆରମ୍ଭ କରିଥାନ୍ତି। ଏହି ସମୟରେ କ'ଣ ହୁଏ, ଏଇଟା ମନେ ରଖ ପିଲେ, ଅନୁକରଣ ପ୍ରିୟ ହୋଇ ପ୍ରତ୍ୟେକ ବ୍ୟକ୍ତିଙ୍କର ଚାଲିଚଳନକୁ ସେମାନେ ଅନୁକରଣ କରିଥାନ୍ତି। କାହିଁକିନା ଯେହେତୁ ସେମାନେ ଜାଣିବାର ହେଲେଣି, ସବୁ ଜିନିଷକୁ ଜାଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ତ ଯେକୌଣସି ବ୍ୟକ୍ତି ଯାହା ଅନୁକରଣ କରିଥାଏ, ସେମାନେ ସେକୁ ଅନୁକରଣ କରିବାରେ ଲାଗିଥାନ୍ତି। ତ ଏହି ଟାଇମ୍ରେ ସେମାନେ ଅନୁକରଣ ପ୍ରିୟ ହୋଇଥାନ୍ତି। ତାପରେ ପଢ଼ିବା ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶ। ତ ପ୍ରାକ୍ କୈଶୋର ଅବସ୍ଥା ଆରମ୍ଭ ହୋଇଗଲା କେତେ ନା 10ରୁ 12ରୁ ଆରମ୍ଭ ହେଲା, 13 14 ପର୍ଯ୍ୟନ୍ତ ଚାଲିଲା। ତ ଏଇ ସମୟରେ କ'ଣ ହେଉଛି ନା ସେମାନେ ଦୁଃସାହସିକ କାର୍ଯ୍ୟ, ଦୁଷ୍ଟାମି କରିବା, ଅନ୍ୟମାନଙ୍କୁ ନିଜ କାର୍ଯ୍ୟ ପ୍ରତି ଆକୃଷ୍ଟ କରିବା, ଏଇଗୁଡ଼ିକ ଆରମ୍ଭ ହୁଏ। କାହିଁକିନା ମୁଁ ତୁମକୁ ଯେତେବେଳେ ଫାଷ୍ଟ ପଢ଼ୁଥିଲି ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟରେ ଆଡୋଲେସେନ୍ସ କଥା ପଢ଼ିଥିଲି, ତ ଆଡୋଲେସେନ୍ସରେ ମୁଁ ତୁମମାନଙ୍କୁ କହିଥିଲି ଯେ ଆଡୋଲେସେନ୍ସରେ କ'ଣ ହୁଏ ନା ଆମ ମନ ଭିତରେ କ'ଣ ହୁଏ ପିଲେ, ଆଡୋଲେସେନ୍ସ ପିରିୟଡ଼ରେ ଆମ ମନ ଭିତରେ ପିଲେ କ'ଣ ହୁଏ ନା ବହୁତ ଗୁଡ଼ାଏ ଆଶା ଉନ୍ମାଦନା ସୃଷ୍ଟି ହୁଏ, ଯେମିତିକି ମୋତେ ସମସ୍ତେ ପସନ୍ଦ କରନ୍ତୁ, ମୋତେ ଲାଇକ୍ କରନ୍ତୁ, ମୁଁ ଏଇ ଜିନିଷଟା ଭଲ କରିପାରୁଛି। ତ ସେ କ'ଣ କରେ ନା ସବୁ କାମକୁ ନିଜ ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରେ ଅନ୍ୟମାନଙ୍କର। ଯେମିତିକି ମନେକର ତୁମେ ଦେଖିଥିବ ବହୁତ ଗୁଡ଼ାଏ ଭବିଷ୍ୟତ ଟାଇମ୍ରେ ତୁମେ ଗୋଟେ ଟିକଟକ୍ ଦେଖିଥିବ, ଟିକଟକ୍ ବୋଲି ଗୋଟେ ଆସିଥିଲା ଆମର ଆପ୍ଟେ। ତ ଟିକଟକ୍ରେ କ'ଣ ହୁଏ ପିଲା ଦେଖିଥିବ, ପିଲା ବହୁତ ଗୁଡ଼ାଏ ଦୁଃସାହସିକ କାର୍ଯ୍ୟ କରିଥାନ୍ତି। ସେଗୁଡ଼ିକ କେଉଁ ଟାଇପ୍, କେଉଁ ଷ୍ଟେଜ୍ର ପିଲା ନା ଏଇ ପ୍ରାକ୍ କୈଶୋର ଆଡୋଲୋସେନ୍ସ ପିରିୟଡ଼ର ପିଲାମାନେ। ଏମାନେ କ'ଣ କରନ୍ତି ଦେଖିଥିବ ବହୁତ ଗୁଡ଼ାଏ ଭିଡ଼ିଓରେ, କିଏ ଛାତରୁ ଡେଇଁ ପଡ଼ୁଛି, କିଏ ଗାଡ଼ି ବହୁତ ସ୍ପିଡ଼ରେ ନେଇକି ଆକ୍ସିଡେଣ୍ଟ କରୁଛି। ତ ଏଇଗୁଡ଼ିକ କାର୍ଯ୍ୟ ସେମାନେ କ'ଣ କି ମନେକର ଜଣେ ବାଇକ୍ରେ ଯାଉଛି, ଆମେ ଦେଖିଲେ ବାଟରେ ଯଦି ଆମେ ଧୀରେ ଯାଉଛୁ, ଆଜ୍ ୟୁଜୁଆଲ୍ ଜଣେ ନର୍ମାଲରେ ଯାଉଛି ମାନେ ଆମେ ତାକୁ କେହି ନଜର ଅନ୍ଦାଜ କରିବା ମାନେ ନଜରକୁ ଆଣିବାନି। କିନ୍ତୁ ଯଦି ଜଣେ ଗୋଟେ ବାଇକ୍ଟେ ପୁରା 100 ସ୍ପିଡ଼ରେ ଯାଉଛି, ଆମ ମନରେ ନିହାତି ଆସୁଛି ଦେଖ ତ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛି। ତ ସମସ୍ତେ ସେଇଭଳିଆ କ'ଣ କରନ୍ତି ନା ଏ ପ୍ରାକ୍ କୈଶୋର ଅବସ୍ଥାରେ ନିଜ ଆଡ଼କୁ କ'ଣ କରନ୍ତି, ଦୃଷ୍ଟି ଆକର୍ଷଣ କରିଥାନ୍ତି ପିଲାମାନେ। ଆଉ ଦଳଗତ କାର୍ଯ୍ୟ, ଯେହେତୁ ସେମାନେ ବଡ଼ ହେଲେଣି ତ ସାଙ୍ଗସାଥି ହେବା, ଦୁଷ୍ଟାମି କରିବା ଆଉ ଦୁଃସାହସିକ କାର୍ଯ୍ୟ ଆରମ୍ଭ କରିବା। ଏଇଠି ଦେଖ ତୁମ ଚିତ୍ର ଦେଇଛି, ବାଘ ଗୋଟେ ଡେଉଁଛି, ଗୋଟେ ପିଲା ସାଇକେଲ ଧରିକି ଧାଉଁଛି, ପାହାଡ଼ରୁ ଜଣେ ଧାଉଁଛି, ଡେଉଁଛି ତଳକୁ। ତ ଏଭଳିଆ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ସେମାନେ ମନ ବଳାଇଥାନ୍ତି। ଏହି ଅବସ୍ଥାରେ କ'ଣ ହୁଏ ନା ପିଲେ ପ୍ରତ୍ୟେକ ସାଧାରଣତଃ ସାମାଜିକ ପ୍ରତିଷ୍ଠା, ନିଜ ଦଳର ସହଯୋଗ, ସ୍ୱୀକୃତି, ଆଦର, ସ୍ନେହ ମଧ୍ୟ ଆଶା କରନ୍ତି। ଜଣେ ଅନ୍ୟକୁ ଦେଖେଇବା ପାଇଁ ଚେଷ୍ଟା କରୁଛି, ତା ଅର୍ଥ ନୁହେଁ ତାର ତାଠୁ କିଛି ସ୍ନେହ ପାଇବା ପାଇଁ ସେ ଇଚ୍ଛା କରୁଛି କି ତାଠୁ କିଛି ଭଲ ପାଇବା ପାଇଁ ଇଚ୍ଛା କରୁଛି। ତା ସହିତ କ'ଣ ହୁଏ ନା ସେମାନେ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜେ ସ୍ୱାଧୀନ ମନୋଭାବ ପୋଷଣ କରିଥାନ୍ତି। ଯେହେତୁ ବଡ଼ ପିଲା ହେଲେଣି, ପ୍ରାଗୈଶୋର ଅବସ୍ଥା ଷ୍ଟାର୍ଟ ହେଲା, ତ ସେମାନେ କ'ଣ କରନ୍ତି, ଅନ୍ୟ କାହା ଉପରେ ନିର୍ଭର ନ କରି ନିଜେ ସ୍ୱାଧୀନ ଭାବରେ ବଞ୍ଚି ରହିବା ପାଇଁ ତାଙ୍କର ମନୋଭାବ ପୋଷଣ କରିଥାନ୍ତି। ଏଇଟା କୋଶ୍ଚିନ୍ ଆସିପାରେ ପିଲେ, ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜେ ସ୍ୱାଧୀନ ମନୋଭାବ ପୋଷଣ କରିବା କେଉଁ ଅବସ୍ଥା? ପ୍ରାକ୍ କୈଶୋର ଅବସ୍ଥାର ଗୋଟେ ସାମାଜିକ ବିକାଶ। ଏହି ସମୟରେ ବୟସ୍କ ଓ ଗୁରୁଜନମାନଙ୍କ ପ୍ରତି ଆଚରଣଗତ ସାମାଜିକ ମୂଲ୍ୟବୋଧ ବ୍ୟବହାରକୁ ଗ୍ରହଣ କରିବାର ଆବଶ୍ୟକତା ସେମାନେ ଅନୁଭବ କରିଥାନ୍ତି। ତା ସହିତ ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁଜନମାନଙ୍କ ଠାରୁ ନିର୍ମଳ ଓ ନିସ୍ୱାର୍ଥ ସ୍ନେହ ପାଇବାକୁ ସେମାନେ ଇଚ୍ଛା କରିଥାନ୍ତି। ତୁମକୁ କହୁଥିଲି କଠିନ ପରିଶ୍ରମ, ନିଜର ଶକ୍ତି ଉପରେ ନିର୍ଭରଶୀଳ, ଗଭୀର ଚେଷ୍ଟା ବଳରେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ସେମାନେ ଉତ୍ସାହିତ ହୁଅନ୍ତି। ତ ଏଇ ପିରିୟଡ଼ଟା ହେଲା ପିଲା, ତୁମକୁ କହିଥିଲି ଗୋଟେ କୋଶ୍ଚିନ୍ ଡିସ୍କସନ୍ କଲା ଟାଇମ୍ରେ ତୁମକୁ ଗୋଟେ କହିଥିଲି ଷ୍ଟ୍ରେସ୍ ଆଉ strain period. Stress strain period ହେଲା ଆମର କୈଶୋର ଅବସ୍ଥାଟା। ଏଇ ସମୟରେ କ'ଣ ହେଉଛି ଆମର ନା ଗୋଟେ ଆମ ଦେହରେ ଗୋଟେ ଅଲଗା ପ୍ରକାର ଉନ୍ମାଦନା ସୃଷ୍ଟି ହେଉଛି, ଯାହାଫଳରେ ଆମେ କ'ଣ ନା ଅନ୍ୟକୁ ଆମ ପ୍ରତି କିପରି ଆଟ୍ରାକ୍ସନ୍ କରିବା, ସେ ଗୁଣ ଗୁଡ଼ିକ ଆମ ଦ୍ୱାରା ଆମ ଦେହରେ ବିକଶିତ ହେଉଛି। ବୁଝିଗଲା? Thank you ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଲା ତୁମ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ। ଧନ୍ୟବାଦ।